ନିଶ୍ଚିନ୍ତ ଭାବରେ ସେ ହେଉଛନ୍ତି ବିଶ୍ୱନିୟନ୍ତା। ତ ତାଙ୍କର ସେବା କରୁଛୁ ମାନେ ଆମେ ଯେଉଁଟା ଗର୍ବ ଅନୁଭବ କରୁଛୁ, ସେଇଟା ଆମେ ଶବ୍ଦରେ ବୟାନ କରିପାରିବୁନି। କିନ୍ତୁ ପ୍ରତିବର୍ଷ ଅକ୍ଷୟ ତୃତୀୟା ଠାରୁ ଗୁଣ୍ଡିଚା ଯାଏଁ ଆମେ ଏଇ ରଥ କାର୍ଯ୍ୟରେ ଦୋଳବେଦୀ ଭିତରେ କମାଳସାରରେ ନିୟୋଜିତ ଥାଉ। ଆମର ଏବେ ଚକ କାମ ସରିଗଲାଣି। ଚକ କାମ ଅକ୍ଷୟ ତୃତୀୟା ପରଠାରୁ ପ୍ରଥମେ ଆମର ଅରକଣ୍ଟା, ତାପରେ ପନ୍ଦାରି, ତାପରେ ବଳା, ଏସବୁ କାମ ପ୍ରତି ଚକ ଅଖ ଫିଟିଂ ସରିଲାଣି। ଏବେ ଚକ ସବୁ କମ୍ପ୍ଲିଟ୍ ସରିଲାଣି। ଆଗକୁ ଅଛି ଦଣ୍ଡା କାମ। ଏବେ ସେଇ ଦଣ୍ଡା ବିଡ଼ିଆ ଚାଲିଛି। ବିଡ଼ିଆ କଣ୍ଟା ଯେଉଁଟାକି ଆମର ବାନ୍ଧେଣୀ ଭାବରେ ବ୍ୟବହାର କରାଯାଏ, ରଥର ବେସ୍ ଯେଉଁଟା, ସେଇଟା ବିଡ଼ିଆ କଣ୍ଟା ବାଡ଼ିଆ ହେଇକି ତାକୁ ଲେଉଟିଆ ଯାଏ, ସେଇଟା ହେଉଛି ବାନ୍ଧେଣୀ, ସେଇଟା ହୁଏ, ସେଇଟା ହେଉଛି ଆମର ହେଇନି। ଆଉ ବିଡ଼ିଆ କଣ୍ଟା ଏବେ ଚାଲିଛି। ଆଉ ସେଇ ଗରଗରା କଣ୍ଟା ମଧ୍ୟ ଚାଲିଛି, ଯେଉଁଟାକି ରଥର ପିଲର ଷ୍ଟ୍ରଙ୍ଗ କରିବାରେ ବ୍ୟବହୃତ ହୁଏ। ଚାରିଟା ଗରଗରା କଣ୍ଟା ସେଇଟା ମଧ୍ୟ ଏଇଠି ଅଛି। ଆଜ୍ଞା, ଦେଖୁଥିବେ ତ ଏଇ ଝାଳ ବାହାରୁଛି ଆଉ ଏଠି ନିଆଁ ପଡ଼ିକି ଫୋଟକା ବି ହେଉଛି। କିନ୍ତୁ ନର୍ମାଲ ସମୟରେ ଆମର 10 ମାସ ସମୟରେ ଯେଉଁ ଫୋଟକା ହୁଏ, ସେଇଟା ଆମକୁ କଷ୍ଟ ହୁଏ। କିନ୍ତୁ ଏ ସମୟରେ ଯେଉଁ କାମ ହୁଏ, ଏଠି କଷ୍ଟ ହୁଏ ସତ, କିନ୍ତୁ ଜଲ୍ଦି ଲାଘବ ହୋଇଯାଏ ସେ କଷ୍ଟ। ମହାପ୍ରଭୁଙ୍କ ଏଇଟା କୃପା। ଆଉ ଏଠି ସମସ୍ତେ ଆମେ 20 ଭାଇ ଏଠି କାମ କରୁଛୁ। ଆଉ କେବେ ବି ଆମର କୌଣସି ପ୍ରକାର ଏମିତି ଅସୁବିଧା ଯେଉଁଟା ହେଇଛି, ସାଙ୍ଗେ ସାଙ୍ଗେ ସବୁ ସର୍ଟ ଆଉଟ୍ ହେଇଯାଇଛି, କିଛି ପ୍ରୋବ୍ଲେମ୍ ହେଇନି। ଆଉ ଏ ଗରମ ଏଠି ଜଣାପଡ଼ୁଛି, କିନ୍ତୁ କାମ ସମୟରେ ଯେଉଁ ଗରମ ଝାଳ ବାହାରୁଛି ସତ, କିନ୍ତୁ ମନରେ ଯେଉଁ ଆନନ୍ଦ ଅଛି ମହାପ୍ରଭୁଙ୍କ ସେବା କରିବାରେ, ସେ ସବୁ ଏସବୁ ଲାଘବ କରିଦିଏ।